ଟ୍ରଫି ପରେ ବିରାଟଙ୍କ ବଡ଼ ଖୁଲାସା। ଅବସର ନେଇ ଚାଲିଥିବା କଳ୍ପନାଜଳ୍ପନାର ଘଟିଲା ଅନ୍ତ। ଆଉ ଖେଳି ନ ପାରନ୍ତି କିଙ୍ଗ କୋହଲି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ନିକଟରେ 2025 ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଭାରତର ତୃତୀୟ ଚାମ୍ପିୟନ୍ସ ଟ୍ରଫି ବିଜୟରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କୋହଲି ପାକିସ୍ତାନ ବିପକ୍ଷରେ ଶତକ ହାସଲ କରିଥିଲେ, ଯେତେବେଳେ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ କିଙ୍ଗ କୋହଲି ମଧ୍ୟ ବ୍ୟାଟ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ବିରାଟ କୋହଲିଙ୍କ ଫର୍ମ ଉପରେ ପ୍ରଶ୍ନ ଉଠାଯାଇଥିଲା, କାରଣ ଅଷ୍ଟ୍ରେଲିଆ ଗସ୍ତ ସମୟରେ ବର୍ଡର ଗାଭାସ୍କର ଟ୍ରଫିରେ ତାଙ୍କର ପ୍ରଦର୍ଶନ ବହୁତ ଭଲ ନଥିଲା। ଏବେ କୋହଲି ଚାମ୍ପିୟନ୍ସ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରି ସମାଲୋଚକମାନଙ୍କୁ ଉଚିତ ଜବାବ ଦେଇଛନ୍ତି। କୋହଲି ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ବର୍ତ୍ତମାନ ଅବସର ବିଷୟରେ ଚିନ୍ତା କରୁନାହାନ୍ତି ଏବଂ ଖେଳକୁ ଉପଭୋଗ କରୁଛନ୍ତି। ତେବେ ବିରାଟ କୋହଲି ଆଇପିଏଲ୍ର 18ତମ ସିଜିନ୍ ପାଇଁ ଶନିବାର 15 ମାର୍ଚ୍ଚରେ ତାଙ୍କ ଫ୍ରାଞ୍ଚାଇଜ୍ ବାଙ୍ଗାଲୋରରେ ଯୋଗ ଦେଇଥିଲେ। ଏହି ସମୟରେ କୋହଲି ଫ୍ରାଞ୍ଚାଇଜ୍ର ଏକ କାର୍ଯ୍ୟକ୍ରମରେ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ସମୟରେ ତାଙ୍କର ଫର୍ମ ବିଷୟରେ ଏକ ପ୍ରଶ୍ନ ପଚରାଯାଇଥିଲା। ଚାମ୍ପିୟନ୍ସ ଟ୍ରଫିରେ 200ରୁ ଅଧିକ ରନ୍ କରିଥିବା ବିରାଟ ଏହା ପୂର୍ବରୁ ଅଷ୍ଟ୍ରେଲିଆ ଗସ୍ତରେ ବିଫଳ ହୋଇଥିଲେ, ଯାହା କେବଳ ପ୍ରଶଂସକଙ୍କୁ ନୁହେଁ ବରଂ ବିଶେଷଜ୍ଞମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ବିଚଳିତ କରିଥିଲା। ଏପରି ପରିସ୍ଥିତିରେ ଯେତେବେଳେ କୋହଲିଙ୍କୁ ସେହି ଗସ୍ତରେ ତାଙ୍କ ବ୍ୟାଟିଂ ସଂଘର୍ଷ ବିଷୟରେ ପଚରାଗଲା, ସେ କହିଥିଲେ, "ମୁଁ ପୁଣି ଅଷ୍ଟ୍ରେଲିଆ ଗସ୍ତରେ ଖେଳି ନପାରେ, ତେଣୁ ଅତୀତରେ ଯାହା ଘଟିଥିଲା ସେଥିରେ ମୁଁ ସନ୍ତୁଷ୍ଟ।" ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଷ୍ଟ୍ରେଲିଆ ଗସ୍ତ 2027 ଶେଷରେ ସ୍ଥିର ହୋଇଛି। ଆଉ ବିରାଟ ଆହୁରି ମଧ୍ୟ କହିଛନ୍ତି, "ଭୟ କର ନାହିଁ, ମୁଁ କୌଣସି ଘୋଷଣା କରୁନାହିଁ। ଏପର୍ଯ୍ୟନ୍ତ ସବୁକିଛି ଠିକ୍ ଅଛି। ମୁଁ ଏବେ ବି ଖେଳିବାକୁ ଭଲ ପାଏ ଆଉ ମୁଁ ଖେଳ ଜାରି ରଖିବି।" Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।